ହରିୟାଣାର ରୋହତକଠାରେ ଆୟୋଜିତ ଏକ ଶପଥ ଗ୍ରହଣ ଉତ୍ସବକୁ ସମ୍ବୋଧିତ କରି ବିଜେପି ଉପରେ ବର୍ଷିଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ଅଣ ବିଜେପି ରାଜ୍ୟର ନେତାମାନଙ୍କ ପଛରେ ଇଡି, ସିବିଆଇ ଲଗାଇ ସେମାନଙ୍କୁ ଗିରଫ କରିବା ଘଟଣାକୁ ସେ ନିନ୍ଦା କରିଛନ୍ତି। ଏହାସହ ତାଙ୍କୁ ଇଡି ପକ୍ଷରୁ ସମନ କରାଯାଇଥିବା ଘଟଣାକୁ ନେଇ ବିଜେପିକୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଇଡି ଦ୍ୱାରା ମୋତେ ଗିରଫ କରିପାର, କିନ୍ତୁ ମୋ ଚିନ୍ତା ଓ ବିଚାରଧାରାକୁ ନୁହେଁ।
ये लोग कह रहे हैं हम केजरीवाल को गिरफ्तार करेंगे। मैं उनको कहना चाहता हूं, मेरे को तो गिरफ्तार कर लोगे, मेरी आवाज को कैसे दबाओगे, मेरी आवाज को कैसे रोकोगे? आप मुझे गिरफ्तार कर लो मोदी जी, मेरे को गोली मार दो, केजरीवाल मर जाएगा, लेकिन आपके नींद के अंदर भी आपको मेरी आवाज सुनाई देगी, आपके कानों में मेरी आवाज गूंजेगी। मरने के बाद भी मेरी आवाज आपको चैन से सोने नहीं देगी मोदी जी।
ଖାଲି ସେତିକି ନୁହେଁ, ଆଦାନୀ ପ୍ରସଙ୍ଗ ଉଠାଇ ମଧ୍ୟ କେନ୍ଦ୍ରର ବିଜେପି ସରକାରକୁ ଘେରିଛନ୍ତି କେଜରିୱାଲ। ସେ କହିଛନ୍ତି, ବିଜେପି ଆଦାନୀଙ୍କ ସଖୀ କଣ୍ଢେଇ ସାଜିଛି। ଆଦାନୀ ଯେଉଁ ନିୟମ ବନାଉଛନ୍ତି, କେନ୍ଦ୍ର ସରକାର ତାକୁ ହିଁ ଦେଶର ଆଇନରେ ପରିଣତ କରୁଛନ୍ତି। ତଦନ୍ତକାରୀ ସଂସ୍ଥାକୁ ଢାଲ କରି ଦେଶରେ ଭୟର ବାତାବରଣ ସୃଷ୍ଟି କରାଯାଉଛି। ଏହାସହ ସେ ପରୋକ୍ଷରେ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରି କହିଛନ୍ତି କି କଂଗ୍ରେସ ଓ ବିଜେପି ଦୁଇ ଦଳ ମଧ୍ୟରେ ପେଶି ହେଉଛନ୍ତି ହରିୟାଣାବାସୀ। ଭୋଟ ପାଇଁ ଜାଟ ଏବଂ ଅଣଜାଟ ସମ୍ପ୍ରଦାୟଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିବାରେ ଲାଗିଛନ୍ତି ଦୁଇ ଦଳ। 2024ରେ ହରିୟାଣାବାସୀ ଏହି ଦୁଇ ଦଳର ମୂଳପୋଛ କରିଦେବେ ବୋଲି ଆହ୍ୱାନ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।